ନମସ୍କାର, ଆପଣମାନଙ୍କୁ କାକୁଲିସ୍ କୁସିନାକୁ ସ୍ୱାଗତ। ଆଜି ଆମେ ତିଆରି କରିବା କଳମ ଶାଗ ମୁଗ ନଡ଼ିଆ। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପାଇଁ ମୁଁ ନେଇଛି କିଛି କଳମ ଶାଗ, ଭଜା ମୁଗ ଡାଲି ହାଫ୍ କପ୍, 2ଟି କଟା ପିଆଜ, 4ଟି କଟା କଞ୍ଚା ଲଙ୍କା, 1 ଟିସ୍ପୁନ୍ ହଳଦୀ, କୋରିକି ରଖିଥିବା ଫାଳେ ନଡ଼ିଆ, 1 ଟିସ୍ପୁନ୍ ଚିନି, 1 ଟିସ୍ପୁନ୍ ପଞ୍ଚଫୁଟଣ ଓ 4ଟି ଶୁଖିଲା ଲଙ୍କା। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀଟି। ପ୍ରଥମେ ଆମେ ମୁଗ ଡାଲିଟିକୁ ସିଝେଇ ନେବା। ଗୋଟେ କଢ଼େଇରେ କିଛି ପାଣି ନେବା। ପାଣିଟି ଫୁଟିଗଲା ପରେ ତା ଦେହରେ ଭାଜିକି ରଖିଥିବା ମୁଗ ଡାଲିଟିକୁ ଦେଇଦେବା। ଡାଲିଟିକୁ ମୁଁ ଭଲରେ ଧୋଇ ନେଇଥିଲି। ଏବେ ଆମେ ଏଥିରେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଡାଲିଟିକୁ 10 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲିଟି ସିଝି ଯାଇଛି। ଡାଲିଟିକୁ ବେଶୀ ସିଝେଇବେନି। ଡାଲିଟି ଟିକେ ଗୋଟା ଗୋଟା ରହିଲେ ତାର ଟେଷ୍ଟ ଭଲ ଲାଗେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗୋଟେ କଢ଼େଇକୁ ଗରମ କରି ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ସୋରିଷ ତେଲଟିକୁ ଭଲରେ ଗରମ କରିନେବେ। ଏବେ ଆମେ ଏଥିରେ ଫୁଟଣ ଓ ଶୁଖିଲା ଲଙ୍କା ପକାଇବା। ଫୁଟଣଟିକୁ ଭଲରେ ଫୁଟେଇ ନେବେ। ଫୁଟଣଟି ଭଲରେ ଫୁଟିଗଲା ପରେ ଆମେ ଏଥିରେ କାଟି ରଖିଥିବା 2ଟି ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା। ଏବେ ଆମେ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଶାଗ ଗୁଡ଼ିକୁ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଅଳ୍ପ ପକାଇବେ, କାରଣ ଆମେ ମୁଗ ଡାଲିରେ ବି ଲୁଣ ଦେଇଥିଲେ। ଶାଗଟି ଯେମିତି ଭଲରେ ସିଝିଯିବ, ସେଥିପାଇଁ ଆମେ ତାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଶାଗଟିକୁ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଘାଣ୍ଟି ନେଉଥିବେ। ଆମେ ଆଉ 2 ମିନିଟ୍ ପାଇଁ ଶାଗକୁ ଘୋଡ଼େଇକି ଭାଜିବା। ଶାଗଟି ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ମୁଗ ଡାଲିଟିକୁ ଦେଇଦେବା। କୋରିକି ରଖିଥିବା ନଡ଼ିଆଟି ପକାଇଦେବା। 1 ଟିସ୍ପୁନ୍ ଚିନି ପକାଇବା। ଶାଗରେ ଟିକେ ଚିନି ପକାଇଲେ ଶାଗର ସ୍ୱାଦଟି ଭଲ ଲାଗିଥାଏ। ଏବେ ଆମେ ଶାଗଟିକୁ ଭଲରେ ଘାଣ୍ଟି ନେବା। ଶାଗଟିକୁ ଢାଙ୍କୁଣୀ ଘୋଡ଼େଇକି ପୁଣି 2 ମିନିଟ୍ ପାଇଁ ଭାଜି ନେବା।
ଏବେ ପ୍ରସ୍ତୁତ ହେଇଗଲା ଆମର କଳମ ଶାଗ ମୁଗ ନଡ଼ିଆ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।